କିନ୍ତୁ ମା ମୋତେ ଏତେ ଦୂରରେ ରଖିଛି, ମୁଁ ଚାହିଁକିରି ବି ନା ତା ପାଖକୁ ଯାଇପାରୁଛି, ନା ତାକୁ ମୁଁ ଦେଖିପାରୁଛି, ନା ତାକୁ ମୁଁ ପୂଜା ଦେଇପାରୁଛି। ବାସ୍, ଆଜିକା ଡେଟ୍ରେ ମୋ ପୂଜା ଅନଲାଇନ୍ ରହିଯାଇଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ନିହାତି ଭାବରେ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜିର ଭିଡ଼ିଓ ବହୁତ ଭଉଣୀମାନଙ୍କୁ ହେଲ୍ପଫୁଲ୍ ହେବ, ଯେଉଁ ଭଉଣୀମାନଙ୍କର ହଜବେଣ୍ଡ ୱାଇଫଙ୍କ ଭିତରେ ପଡ଼ୁନି, ପିଲାଙ୍କ ଦେହ ଖରାପ ରହୁଛି, କିଛି ବି ସମସ୍ୟା ରହୁଛି, ନିଜ ଶଙ୍ଖା ସିନ୍ଦୁରକୁ ନେଇ ବା ପିଲାଙ୍କୁ ନେଇ ସବୁ ସମସ୍ୟାର ସମାଧାନ ହେଇପାରିବ ଯଦି ଭରସା ବିଶ୍ୱାସରେ ନା ଆପଣ କରିବେ। କେବେ ମନରେ କ୍ୱେଶ୍ଚିନ୍ ମାର୍କ ଆଣିବେନି, ସବୁ କିଛି ସମର୍ପଣ କରିଦେବେ। କାନି ପତେଇ ଭିକ ମାଗିବେ, ସେ କେବେ ବି ଖାଲି ହାତରେ ଫେରେଇବନି। କୌଣସି ମା, କୌଣସି ବାବା ତାଙ୍କ ପିଲାମାନଙ୍କ ଆଖିରେ ଲୁହ, ତାଙ୍କ ମନରେ କୋହ କେବେ ବି ସେ ଦେଖିପାରିବେନି। ଆମର ଯେଉଁଠି ବହୁତ ଭାଇ ଭଉଣୀମାନେ ଆସି ପଚାରୁଛନ୍ତି, ଦିଦି ଡାକ ଶୁଣୁନାହାନ୍ତି, ବହୁତ କାନ୍ଦୁଛି କହୁଛି, ଫିର୍ ବି ଆପଣ ଭାବନ୍ତୁ ଆପଣଙ୍କର ହିଁ କିଛି କମି ଅଛି। ଆପଣଙ୍କ ଭାବରେ, ଭକ୍ତିରେ, ଆପଣଙ୍କ ଆଖିର ଲୁହରେ କୌଣସି ନା କୌଣସିଥିରେ ଆପଣଙ୍କର କମି ଅଛି, ସେଥିପାଇଁ ସେ ଡାକ ଶୁଣୁନାହାନ୍ତି। ତ ନିଶ୍ଚିନ୍ତ ଭାବରେ ଚେଷ୍ଟା କରନ୍ତୁ ଆପଣ ଆପଣଙ୍କ ନିଜ ଭୁଲକୁ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଲମ୍ବା କରିବିନି, କହିବି ଆଜି କ'ଣ କରିପାରିବେ। ଏବେ ଚାଲିଛି ଯେମିତି ଆପଣ ଜାଣିଥିବେ ଚୈତ୍ର ମାସ, ତ ଚୈତ୍ର ମାସରେ କରିପାରିବେ, ନାହିଁ ତ ଆପଣ କୌଣସି ମାସରେ, ଏମିତି ନାହିଁ କେବଳ ଚୈତ୍ର ମାସରେ କରିବେ, କୌଣସି ମାସରେ ଆପଣ କରିପାରିବେ। ମଙ୍ଗଳବାରରେ କରିପାରିବେ। ଆପଣ କରିବେ କ'ଣ? ଆପଣ ଯେଉଁ ଏବେ ଚୈତ୍ର ମାସର ମା ମଙ୍ଗଳାଙ୍କୁ ପୂଜା କରୁଛନ୍ତି, ସେ ବହୁତ ଦୟାମୟୀ, କୃପାମୟୀ, କରୁଣାମୟୀ, ସେ ରାଜରାଜେଶ୍ୱରୀ। ସେ କାହାରି ଦୁଃଖ ସହିପାରେନି, କାହାର କଷ୍ଟକୁ ସହିପାରେନି। ସେ ଦେଖାଦିଏ, ସେ କଥା ହୁଏ। ବହୁତ ଜଲ୍ଦି ମୁଁ ମୋ ଅନୁଭୂତି କହିବି ମାଆଙ୍କ ଉପରେ। ବାବାଙ୍କ ଉପରେ ତ କିଛିଟା କହିଛି, ସବୁ କହିନି, କିନ୍ତୁ ମାଆଙ୍କ ଉପରେ କହିବି। ତ ଆଜି ଚାଲନ୍ତୁ ମାଆଙ୍କ ଉପରେ କଥା ହେଉଛି। ତ ଆପଣ ଯେତେବେଳେ ବି ଆପଣଙ୍କ ପିଲାଙ୍କ ଠାରୁ ଆରମ୍ଭ କରୁଛି, ଆପଣଙ୍କର ପିଲାର କୌଣସି ବି ସମସ୍ୟା ଅଛି, କୌଣସି ବି ସମସ୍ୟା ଅଛି, ତା ଦେହ ଭଲ ରହୁନି, ସେ ଖାଉନି, ସେ ପାଠ ପଢ଼ୁନି, ପିଲାଙ୍କର କୌଣସି ବି ସମସ୍ୟା ଅଛି, ଆପଣ ଚେଷ୍ଟା କରନ୍ତୁ ମାଆଙ୍କର ମଙ୍ଗଳବାରରେ ଯେଉଁ ପୂଜା ହୁଏ ନା, ସେ ପୂଜାର ପାଦୁକ ଟିକେ ଆଣିକିରି ଟିକେ ରଖିଦେବେ। 8 ଦିନ ଯାକେ ତାକୁ ବ୍ୟବହାର କରିବେ, ସବୁଦିନ ପିଲାଙ୍କୁ ଦେବେ, ଫେର 8 ଦିନ ପରେ ସରିଗଲେ ଫେର ଆଣିବେ। ନାଇଁ ତ ମାଆଙ୍କର ଯେଉଁ ବେଲପତ୍ର ମାଆଙ୍କ ପାଖରେ ଲାଗିଥିବ ତାକୁ ନେଇ ଆସିବେ। ସେ ବେଲପତ୍ରକୁ ଗାଧେଇ ଆସିଲା ପରେ ପାଦୁକ ବେଲପତ୍ର ଟିକେ ଦେବେ, ଆଉ ମାଆଙ୍କ ପାଖରେ ନା ତାକୁ ସମର୍ପଣ କରିଦେବେ, ଗଡ଼େଇ ଦେବେ। ଆଜିଠାରୁ ମା ଇଏ ତୋର ପୁଅ, ତୋର ଝିଅ, ତାର ଯେକୌଣସି କଷ୍ଟ ଅଛି, ଦୁଃଖ ଅଛି, ତା ଦେହ ଭଲ ରହୁନି, ସେ ପାଠ ପଢ଼ୁନି, ସେ କିଛି ବି ହେଉଛି, ଆଜିଠାରୁ ତୋତେ ଲାଗିଲା, ତୋ ଛୁଆ ଇଏ, ଆଜିଠାରୁ ଇଏ ମୋ ଛୁଆ ନୁହଁ, ଇଏ ତୋ ଛୁଆ, ତୁ ଯାହା କରିବୁ ତୁ ତା ଭଲ ପାଇଁ। ଯଦି ତାର କିଛି ଦେହ ଖରାପ ହେଉଛି, ସିଏ କିଛି ଦୁଷ୍ଟ ହେଉଛି, କିଛି ନାଁ ପକଉଛି, ସେ ସବୁ ତୋ ନାଁରେ ଯିବ। ତୁ ତା ମା ଆଉ ସିଏ ତୋ ଛୁଆ, ତୋ ଛୁଆର କିଛି ବି ହବ ସେଥିପାଇଁ ତୁ ଦାୟୀ ରହିବୁ। ତାକୁ ମାଆଙ୍କ ପାଖରେ ହିଁ ଟେକି ଦିଅନ୍ତୁ। ଆଉ ଯେତେବେଳେ ତାର ବିବାହ ଟାଇମ୍ ଆସିବ କି ମନ୍ଦିରରେ ଯାଇ କଥା ହେବେ ଆପଣ, ସେତେବେଳେ ତାକୁ କିଣି ଆଣିବେ। ତ ସେଥିପାଇଁ ବହୁତ ବି ଆପଣଙ୍କୁ ପଇସା ପତ୍ରର ଦରକାର ହେବନି, ବହୁତ କମ୍ରେ ହେଇଯିବ। କିଛି ବି ନହେଲେ ମାଆଙ୍କ ପାଖରେ ଯେତେ ଆପଣଙ୍କର ଏବେଠୁ ଭାବୁଛନ୍ତି ନାଇଁ ମୁଁ ସେତିକି କିଣିପାରିବିନି, ସେତିକି ମୋର ସୁବିଧା ନାହିଁ, ଠିକ୍ ଅଛି, ତ ମାଆଙ୍କ ପାଖରେ ବିକି ଦିଅନ୍ତୁ। ଆଉ ମାନସିକ ସ୍ତରରେ ମାଆଙ୍କୁ କହିଦିଅନ୍ତୁ, ମା ମୁଁ ଜାଣିନି ସେତେବେଳକୁ ମୋ ପରିସ୍ଥିତି କ'ଣ ଥିବ, ମୁଁ ସେତିକି ଅର୍ଥ ଦେଇକିରି ମୁଁ ଆକୁ କିଣିପାରିବି କି ନାହିଁ, ତ ମୁଁ ସେତେବେଳକୁ ମୋ ମାନସିକ ସ୍ତରରେ ମୁଁ ତାକୁ କିଣି ଆଣିବି, ମୁଁ ଶାରୀରିକ ସ୍ତରରେ ନପାରେ। ତ ଯେତେବେଳେ ତାର ସେଇ ସମୟ ଆସିବ, ଆପଣ ଯାଇକରି ସେଠି ମାନସିକ ସ୍ତରରେ ତାକୁ ଗଡ଼େଇବେ, ଯେଉଁ କଥା ଦେଇଥିଲେ ତାକୁ ଆଉ ଥରେ କହିବେ ଆଉ ତାକୁ କିଣିକିରି ଆଣିବେ। କିନ୍ତୁ ତାଙ୍କୁ ମାଆଙ୍କ ପାଖରେ ସମର୍ପଣ କରିଦିଅନ୍ତୁ, ମାଆଙ୍କୁ ଦେଇଦିଅନ୍ତୁ, ଦେଖିବେ ତାର କିଛି ବି ହବନି। କିଛି ବି ଗୋଟେ ହେଉଛି ନା, ତ ମାଆଙ୍କର ପାଦ ଧୂଳି ତଳୁ ଆଣିକିରି ତା ମଥାରେ ଲଗେଇ ଦିଅନ୍ତୁ। ସବୁଦିନ ମାଆଙ୍କ ନାଁରେ ଗୋଟିଏ ଲେଖା ଘିଅ ସଞ୍ଜ ପିଲାଙ୍କ ନାଁରେ ରଖନ୍ତୁ, ଦେଖିବେ ପିଲା ଧୀରେ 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 ଏକଦମ ପରିବର୍ତ୍ତନ ହେଇଯିବ।
ଆପଣ ନିଜେ ଫିଲ୍ କରିବେ। ମୁଁ ନିଜେ ଦେଖୁଛି, ଆଗରୁ ବି ଦେଖିଛି, ଏବେ ବି ଦେଖୁଛି। ମୋ ଜେନିଲକୁ ମୁଁ ମୋ ମାଆଙ୍କ ପାଖରେ ବିକ୍ରି କରିଦେଇଛି, ତ ସେଥିପାଇଁ ଆପଣଙ୍କୁ କହିଲି। ଶଙ୍ଖା ସିନ୍ଦୁର ଯେଉଁ ଭାଇ ଭଉଣୀମାନଙ୍କର, କୌଣସି ଭଉଣୀଙ୍କର ତାଙ୍କ ସ୍ୱାମୀଙ୍କ ସହିତ ପଡ଼ୁନି, ତାଙ୍କ ସ୍ୱାମୀଙ୍କର ବହୁତ ଡିଷ୍ଟର୍ବାନ୍ସ ହେଉଛି, ସମ୍ପର୍କ ଠିକ୍ ନାହିଁ, କି ସ୍ୱାମୀ କେଉଁଠି ଦୂରରେ ରହୁଛନ୍ତି, ସବୁବେଳେ ମନ ବିକଳ ହେଉଛି, କ'ଣ ଖାଉଥିବେ, କେମିତି ରହୁଥିବେ, କ'ଣ ହେଲା, ଦେହ ମୁଣ୍ଡ କିଛି ଜାଣିପାରୁନାହାନ୍ତି, କୌଣସି ବ୍ୟବସାୟରେ କ୍ଷତି ପାଇଁ ସିଏ ଟେନସନ୍ ରହୁଛନ୍ତି, ସବୁବେଳେ ରାଗି, କୌଣସି ବି ପ୍ରୋବ୍ଲେମ୍, ଆପଣ ଗୋଟେ କାମ କରିବେ। ଆପଣଙ୍କର ଯେଉଁଠି ମାଆଙ୍କର ପୂଜା ହେଉଥିବ ଗାଁରେ, ଏବେ ତ ଚୈତ୍ର ମାସ ସ୍ପେଶାଲ ପୂଜା ଚାଲିଛି, ଏବେ କରନ୍ତୁ, ଯେବେ ବି ମଙ୍ଗଳବାରିଆ ଆପଣ ସିନ୍ଦୁର ନେଇକରି ଯିବେ। ଆପଣ ସିନ୍ଦୁର ନେଇଯିବେ ଆଉ ମାଆଙ୍କର ସେଇଠି ଯେଉଁ ପୂଜା ହେଉଥିବ ନା, ସେଇଠି ମାଆଙ୍କୁ ଲଗେଇଦେବେ। ମାଆଙ୍କର ସିନ୍ଦୁର ସେଇଠି ମାଆଙ୍କୁ ସେଇ ଫରୁଆରୁ ନେଇକରି ଆପଣ ଲଗେଇଦେବେ। ଆକୁ ତ ଯଦି ଆପଣ ମାଆଙ୍କ ପାଖରେ କାକଟପୁରରେ ନେଇକରି କରୁଛନ୍ତି, ବହୁତ ଭଲ। ସେମାନେ ବି ଦକ୍ଷିଣା ନେବେ, ଆପଣଙ୍କର କରେଇଦେବେ, ମାଆଙ୍କୁ ସିନ୍ଦୁର ଲଗେଇ ଆପଣଙ୍କୁ ଦେବେ। ନାହିଁ ତ ଆପଣ ଯଦି ସେଠିକି ନ ଯାଇପାରୁଛନ୍ତି, ଆପଣ ଆପଣଙ୍କ ଗାଁ ଦାଣ୍ଡରେ ଯେଉଁ ମା ମଙ୍ଗଳା, ସିଏ ଯେଉଁ ମା ଇଏ ସେଇ ମା। କେବଳ ଆମର ଅର୍ଥ ଅବସ୍ଥାରୁ ଆମେ ସବୁଦିନ ସେଠିକି ଯାଇପାରୁନା, ଏତେ ଦୂରରେ ରହୁଛୁ, ସେଥିପାଇଁ ଏଇଠି ପୂଜା କରୁ। କିନ୍ତୁ ଆପଣ ତ ବହୁତ ଭାଗ୍ୟଶାଳୀ, ବହୁତ ସୌଭାଗ୍ୟବତୀ କି ଆପଣ ଓଡ଼ିଶାରେ ରହୁଛନ୍ତି, ଯାଉଛନ୍ତି। କିନ୍ତୁ
ମା ମୋତେ ଏତେ ଦୂରରେ ରଖିଛି, ମୁଁ ଚାହିଁକିରି ବି ନା ତା ପାଖକୁ ଯାଇପାରୁଛି, ନା ତାକୁ ମୁଁ ଦେଖିପାରୁଛି, ନା ତାକୁ ମୁଁ ପୂଜା ଦେଇପାରୁଛି। ବାସ୍, ଆଜିକା ଡେଟ୍ରେ ମୋ ପୂଜା ଅନଲାଇନ୍ ରହିଯାଇଛି। ମୁଁ ପଇସା ପଠଉଛି, ସେ ମୋ ପୂଜା ଗ୍ରହଣ କରୁଛି, ମୋତେ ଖୁସି ଲାଗୁଛି। ଫିର୍ ବି ନିଜ ହାତରେ ପୂଜା କରିବା, ସବୁଦିନ ତାକୁ ଦେଖିବା, ତା ପାଖରେ ବସିବା, ଇଏ ଗୋଟେ ମାନେ ସ୍ୱପ୍ନ ମୋ ପାଇଁ ହେଇଯାଉଛି। ମୁଁ ଜାଣିନି ମା ମୋତେ କେବେ ତା ପାଖକୁ ଡାକିବ। ଏମିତି ସମୟ ଆସିବ, ଗୋଟେ ଦିନ ତା ପାଖରେ ରହିବି, ତାକୁ ମନ ଭରି ଦେଖିବି, ତାର ପ୍ରତ୍ୟେକଟି କାମରେ ସାମିଲ ହେବି। ଜାଣିନି, କିନ୍ତୁ ଭାବୁଛି ସେ ମୋତେ ବହୁତ ଦୟା କରିଛି। ଆ ଭିତରେ ମୋ ଲାଇଫ୍ ବହୁତ ପରିବର୍ତ୍ତନ ହେଇଛି। ମୋତେ ଏମିତି ଜଣେ ମିଳିଛନ୍ତି, ଯାହାଫଳରେ କି ମୁଁ ତାଙ୍କ ଦ୍ୱାରା ମୋର ପ୍ରତ୍ୟେକଟି ମନରେ ଯେଉଁ ଯେଉଁ ଆଶା ଛୋଟ ଛୋଟ ରଖିଛି, ପୂଜା କରିବାର, ମାଆଙ୍କୁ ଦେଖିବାର, ସବୁ ପୂରଣ ହେଇଛି। ଆଉ ସେ ପୂରଣ ହେଇଛି କେବଳ ସେ ମାଉସୀଙ୍କ ପାଇଁ। ମାଉସୀ ସେଇଠି ରହୁଛନ୍ତି ଆଉ ସେ ହିଁ ମୋତେ ମାଆଙ୍କ ପାଖରେ ସବୁ କିଛି ତାଙ୍କ ଦର୍ଶନ ହେଇଗଲା। ସବୁ ମାନେ ପୁରା ଡିଟେଲ୍ସ ଦଉଛନ୍ତି, ପୁରା କଥା କହୁଛନ୍ତି, ପୁରା ଜିନିଷ ଦେଖାଉଛନ୍ତି। ବହୁତ ଖୁସି ଲାଗୁଛି। ମୋ ଶାଢ଼ୀ ଆଜି ଯଦି ବି ଚଢ଼ିଥାଏ, ମୁଁ କହିଛି ତାଙ୍କରି ପାଇଁ। ତ ଯେମିତିକି କହୁଥିଲି କି ଆପଣ ଯଦି, ଯେମିତିକି କହୁଥିଲି, ଆପଣ ଯଦି ଆପଣଙ୍କ ସ୍ୱାମୀଙ୍କ ପାଇଁ, ଆପଣଙ୍କ ସ୍ୱାମୀର ସ୍ତ୍ରୀର ଭଲ ସମ୍ପର୍କ ପାଇଁ ମାଆଙ୍କୁ ସିନ୍ଦୁର ଦେବାକୁ ଚାହୁଁଛନ୍ତି, ଆପଣ ଯେଉଁଠି ବାଟରେ ପୂଜା କରୁଛନ୍ତି, ବାଟ ମଙ୍ଗଳା ଗାଁ ଦାଣ୍ଡରେ, ଆପଣ ସେଇଠି ଫରୁଆରେ ସିନ୍ଦୁର ନେବେ ଆଉ ମାଆଙ୍କୁ ସେଇଠି ଲଗେଇଦେବେ। ଆଉ ସେଇ ହାତକୁ ଆଣି ଆପଣଙ୍କ ସିନ୍ଦୁରରେ ଯେଉଁ ଫରୁଆରେ ଥିବ ତା ଦେହରେ ଟିକେ ବୁଡ଼େଇ ଦେବେ। ତ ସିଏ ହେଇଗଲା ମାଆଙ୍କ ମଥା ଲାଗି ସିନ୍ଦୁର। ମାଆଙ୍କର ଆଶୀର୍ବାଦ ତା ଦେହରେ ରହିଲା। ଆଉ ମା ସବୁବେଳେ ଆପଣଙ୍କ ଶଙ୍ଖା ସିନ୍ଦୁରକୁ ତା ପଣତ ଛାଇ ତଳେ ଘଣ୍ଟ ଘୋଡ଼େଇ ରଖିବ, ଆଶୀର୍ବାଦ କରିବ। କାହିଁକି ନା ମାର ସିନ୍ଦୁର ତା ଦେହରେ ମିଶିଲା, ମାର ମଥାରେ ଯେଉଁ ସିନ୍ଦୁର, ସେଇ ସିନ୍ଦୁରର ରହିଲା। ଆଉ ଯଦି କାକଟପୁର ଯାଉଛନ୍ତି, ନିହାତି ଭାବରେ ଏ କାମଟି କରିବେ। ବାସ୍, ଏତିକି ଥିଲା। ଚେଷ୍ଟା କରନ୍ତୁ। ସବୁ ଭଉଣୀମାନଙ୍କୁ ଅନୁରୋଧ କି 12 ମାସ ମଙ୍ଗଳବାର କରିବା ଷ୍ଟାର୍ଟ କରନ୍ତୁ। ଦେଖିବେ ବହୁତ ସାରା ପରିବର୍ତ୍ତନ ଲାଇଫରେ ଆସିବ, ବହୁତ ସାରା ଫରକ ଆସିବ। ଆଉ ଏମିତିରେ ବି ସେଦିନ ବାବାଙ୍କ ବାର, ଆପଣଙ୍କୁ ବାବା ମା ଦୁଇ ଜଣ ମିଳିଯିବେ, ଆପଣଙ୍କ ଜୀବନ ନିଶ୍ଚିନ୍ତ ପରିବର୍ତ୍ତନ ହେଇଯିବ। ବହୁତ ସାରା କଥା ଅଛି, ମୋ ମୁଣ୍ଡ ବହୁତ ବିନ୍ଧୁଛି। ଆଜି ଭିଡ଼ିଓ କରିବାର ନଥିଲା, କିନ୍ତୁ ଚୈତ୍ର ମାସ ସରି ସରି ଆସୁଛି, ଭାବିଲି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଦେବା ଦରକାର। ବହୁତ ଭଉଣୀମାନେ ତାଙ୍କ ସମ୍ପର୍କକୁ ନେଇ ବହୁତ ଡିଷ୍ଟର୍ବ ରହୁଛନ୍ତି, ତ ନିହାତି ଭାବରେ କରନ୍ତୁ। ଯେଉଁ ଭଉଣୀମାନେ ଲଭ୍ କେସ୍ରେ ଅଛନ୍ତି କି ଆମେ ମ୍ୟାରେଜ୍ କରିପାରୁନୁ, ଆମ ଘରେ ବହୁତ ସାରା ଡିଷ୍ଟର୍ବାନ୍ସ ଅଛି, ଆମ ଘରେ ରାଜି ହେଉନାହାନ୍ତି, ସେମାନେ ବି କରିପାରିବେ। ମଙ୍ଗଳବାର ବ୍ରତ କରନ୍ତୁ, ମାଆଙ୍କୁ ପୂଜା କରନ୍ତୁ। ଆଉ କ'ଣ ହେଲା, ଆପଣଙ୍କ ମଥାରେ ସିନ୍ଦୁର ନାହିଁ, ମାଆଙ୍କୁ ସବୁ କିଛି କୁହନ୍ତୁ। ମା ସିଏ କେବେ ବି ଦୁଃଖ ସହିପାରିବନି। ଆପଣଙ୍କର ଯେକୌଣସି ଲଭ୍ ପ୍ରୋବ୍ଲେମ୍ ଅଛି, ଆପଣ ସବୁବେଳେ କହୁଛନ୍ତି, ଆପଣଙ୍କ ଲଭ୍ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ ମାଆଙ୍କ ଦୟାରୁ। ବାସ୍, ମାଆଙ୍କୁ କୁହନ୍ତୁ, ମା, ମୁଁ ଯାହାକୁ ଭଲ ପାଉଛି ମୋତେ ତୁ ତାକୁ ଦେଇଦେ।
ମାନେ ଯେତେବେଳେ ପିଲା ଦୁଃଖରେ ଥାଏ, କାହାକୁ କୁହେ? ତା ବାବା ଆଉ ମା। ଆଉ ସବୁଠାରୁ ନିକଟତର ଥାଏ ତା ମା। ମାଆକୁ ସେ ମନର କଥା ସବୁ କିଛି କହିଦିଏ। ତ ଠିକ୍ ସେଇଭଳି ଆପଣ ମାଆଙ୍କୁ କୁହନ୍ତୁ ଆପଣଙ୍କ ଲଭ୍ ପାଇଁ, ସେ ନିହାତି ଭାବରେ ଆପଣଙ୍କ ଭଲ ପାଇବାକୁ ଆପଣଙ୍କ ହାତରେ ଦେବ। ତାପରେ ଭରସା ବିଶ୍ୱାସ କରନ୍ତୁ ଆଉ ପୂଜା କରିବା ଷ୍ଟାର୍ଟ କରନ୍ତୁ, ମଙ୍ଗଳବାର ବାବା ଆଉ ମାଆଙ୍କର ପୂଜା। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।